କଟକ ବଡ଼ ମେଡିକାଲରେ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତର ଡାକ୍ତରୀ ଦିଲବାର ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଡାକ୍ତରଙ୍କ ସ୍ତ୍ରୀ କହିଲେ, ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସେପଟେ ତଦନ୍ତ ପାଇଁ 3 ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ଚାରିପାଖରେ ହେବ ରିଙ୍ଗ ରୋଡ। କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟପୁର, ନୂଆପଡ଼ା ଦେଇ କେନ୍ଦୁଝର ଓ ବାଲେଶ୍ୱରକୁ ଯୋଡ଼ିବ ନୂଆ ରାସ୍ତା। 6 ଲେନ୍ ହେବ ଭୁବନେଶ୍ୱର ପୁରୀ ରୋଡ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କଲେ ଆଲୋଚନା। ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ସୁଭଦ୍ରା ମୋଡାଲିଟି। 10 ଜିଲ୍ଲାରୁ ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନେଲେ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଗୋଟିଏ ପରିବାର ଏକାଧିକ ମହିଳା ହୋଇପାରନ୍ତି ସାମିଲ। ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ନ ରହିବାକୁ ପରାମର୍ଶ। ପୁଣି ଖୋଲିବ ନବ ଦାସ ମର୍ଡର ଫାଇଲ। ଦିଲ୍ଲୀରେ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ରାଜ୍ୟରେ ହାଇ ପ୍ରୋଫାଇଲ ମାମଲାର ହେବ ପୁନଃ ତଦନ୍ତ। ମମିତା ମେହେର, ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାରେ ବି ହେବ ଇନକ୍ୱାରି। କେସ୍ ରିଓପନ ନେଇ ଅଭିଯୁକ୍ତ ଗୋପାଳ ଦାସକୁ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲା ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କଲିକତା ହାଇକୋର୍ଟ। ସେପଟେ ଦେଶବ୍ୟାପୀ ଜାରି ରହିଛି ଡାକ୍ତରଙ୍କ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କୋଭିଡ ବେଳେ ମିଳିଥିବା କେନ୍ଦ୍ରୀୟ ସୁରକ୍ଷା ଦେବାକୁ ଦାବି। ଏବଂ ଘରେ ଘରେ ଥଣ୍ଡା ଜ୍ୱର ଲାଗି ରହୁଛି ବହୁଦିନ। ରକ୍ତ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ। ବିଶେଷଜ୍ଞ ଡାକ୍ତର କହିଲେ, ଭାଇରାଲ ଫିଭର, ବାୟୁରେ ବ୍ୟାପୁଛି ଭାଇରସ। ଅଧିକ ଦିନ ଜ୍ୱର ରହିଲେ ଡାକ୍ତରଙ୍କୁ ଦେଖାଇ ଖାଆନ୍ତୁ ମେଡିସିନ।
ହେଡଲାଇନ୍ସର ପ୍ରାୟୋଜକ
Because.